ବିଜେଡି ଫୋକସ୍ରେ ମନମୋହନ। ମନମୋହନଙ୍କୁ ଚେକ୍ ଦେବେ ବ୍ୟୋମକେଶ। ବ୍ୟୋମକେଶ ହେବେ ପାୱାରଫୁଲ୍। ମନମୋହନଙ୍କୁ ଚେକ୍ ଦେବାକୁ ବ୍ୟୋମକେଶଙ୍କୁ ମିଳିବ ମନ୍ତ୍ରୀପଦ। ରାଜ୍ୟ ମନ୍ତ୍ରୀ ପରିଷଦରେ ତିନୋଟି ମନ୍ତ୍ରୀପଦ ଓ ବାଚସ୍ପତି ପଦବୀ ଖାଲି ପଡ଼ିଛି। ଗତ ଜାନୁଆରୀ 29 ତାରିଖରୁ କ୍ୟାବିନେଟ୍ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କୁ ହତ୍ୟା କରାଯିବା ପରେ ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଥିଲା। ପୋଲସରା ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ନିମାପଡ଼ା ବିଧାୟକ ତଥା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ବୁଝୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଶ୍ରମ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବର୍ତ୍ତମାନ ଚର୍ଚ୍ଚା, ନୂଆ କେଉଁମାନେ ମନ୍ତ୍ରୀ ହେବେ। ତିନୋଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଗଞ୍ଜାମ ଜିଲ୍ଲା ପାଇଁ ବିକ୍ରମଙ୍କ ନାମ ଚୂଡ଼ାନ୍ତ ହେବା ସମ୍ଭାବନା ଅଧିକ। ସେମାନେ ହେଲେ ଝାରସୁଗୁଡ଼ାରେ ସଦ୍ୟ ନିର୍ବାଚିତ ବିଧାୟିକା ଦୀପାଳି ଦାସ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବିଜେପି ସଭାପତି ମନମୋହନ ସାମଲଙ୍କୁ ଚେକ୍ ଦେବା ପାଇଁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ମନ୍ତ୍ରୀ କରିବାକୁ ଯାଉଛନ୍ତି ନବୀନ। କ୍ଷମତା ଅଳିନ୍ଦରେ ଏହି କଥା ଧୁମ୍ ଆଲୋଚନା ହେଉଛି। ପ୍ରଫୁଲ୍ଲ ସାମଲଙ୍କ ପରେ ଆଉ କେହି ଭଦ୍ରକ ଜିଲ୍ଲାରୁ ମନ୍ତ୍ରୀ ହୋଇନାହାନ୍ତି। ଜିଲ୍ଲାଟି ଦୀର୍ଘଦିନ ହେବ ମନ୍ତ୍ରୀ ଶୂନ୍ୟ ହୋଇ ରହିଛି। ମନମୋହନଙ୍କ କଡ଼ା ସରକାରୀ ବିରୋଧୀ ଆଭିମୁଖ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ ଚାନ୍ଦବାଲିରେ ତାଙ୍କୁ ଏଥର ପୁଣି ଅଟକାଇବା ପାଇଁ ବ୍ୟୋମକେଶଙ୍କୁ ମନ୍ତ୍ରୀ କରି ବିଜେପି ସଭାପତିଙ୍କୁ ଚ୍ୟାଲେଞ୍ଜ ଦେଇହେବ। ମନମୋହନଙ୍କ କାରଣରୁ ଧାମନଗର ଉପନିର୍ବାଚନରେ ବିଜେପି ବାଜିମାତ କରିଥିଲା। ବର୍ତ୍ତମାନ ଦଳର ସଭାପତି ଅଛନ୍ତି। ମନମୋହନଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଘେରିବା ପାଇଁ ବ୍ୟୋମକେଶ ସହାୟକ ହେବ ବୋଲି ବିଜେଡି ଚିନ୍ତା କରିଛି। ତେବେ ଦେଖିବାକୁ ବାକି ରହିଲା, ମନମୋହନଙ୍କୁ ବ୍ୟୋମକେଶ ଚେକ୍ ଦେବାରେ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।